ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ମୁଇଁ ରେସିପି ନେଇକି ଆଇଛେ, ତ ଆସୁନ୍ ରେସିପିଟା।
ତ ଏବେ ମୁଇଁ ଇନ ସବୁ ପରିବାକେ କ୍ଲିନ୍ କରିକିରି ଛୋଟ ଛୋଟ କରି କାଟି ନେଇଛେ। ଏଇଟା କୋବି ଟିକେ କାଟି ନେଇଛେ, ତାପରେ ଏଇଟା ଗୋଟେ ଆଲୁକେ ସ୍ଲାଇସ୍ କାଟି ନେଇଛେ, ଗୋଟେ ପିଆଜ ଏଇଟା କାଟି ନେଇଛେ, ତାପରେ ଗୋଟେ ଏଇଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛେ, ଆଉ ଟିକେ ଜଷ୍ଟ ବିଟ୍ ନେଇଛେ, ଗାଜର, କ୍ୟାପ୍ସିକମ୍, ବିନ୍ସ, ଆଉ ମୁଇଁ ଇନ ନେଇଛେ ଭାତ। ବଳକା ଭାତରୁ ବହୁତ ପ୍ରକାର ରେସିପି ବନେଇସି। ଆପଣମାନେ ବି କାଣା କାଣା ଜାନିଛନ୍ ଯେ ମୋତେ ବତାବେ, ମୁଇଁ ବି ବନାବାର୍ ଲାଗି ଟ୍ରାଏ କରମି।
ଗ୍ୟାସ୍ ଅନ୍ କରିକିରି କଢ଼େଇ ବସେଇଦେମା ଆଉ କଢ଼େଇକି ଗରମ ହେବାର୍ ଲାଗି ଦେମା ଟିକେ। ତାପରେ ଇନ ଦେମା ତେଲ। ଏଟା ଗରମ ହେଇଗଲାନ, ଏବେ ଟିକେ ସୋରିଷ ଫୁଟେଇଦେମା। ତାପରେ ଟିକେ ଜିରା। ତାପରେ ଇନ ଦେଖୁନ୍, ମୁଇଁ ମୁଗଫଲି ଟିକେ ନେଇଛେ। ମୁଗଫଲି ଦେଲେ ଇନ ବହୁତ ଭଲ ଲାଗ୍ବା। ଆଉ ଏବେ ଇନ ସବୁ ପରିବାକେ ପକେଇଦେମା। ତାପରେ ମୁଇଁ ଇନ ଟିକେ ଭୃସଙ୍ଗ ପତ୍ର ପକେଇ ଦେଇଛେ, ଟିକେ ଜଷ୍ଟ ହଳଦୀ, ଆଉ ଦେମା ଇନ ଲାଲ ମିର୍ଚା ପାଉଡ଼ର। ତାପରେ ଇନ ଦଉଛେ ମୁଇଁ ଟିକେ ମିଟ୍ ମସଲା। ତାପରେ ଆମେ ଦେମା ଟେଷ୍ଟ ହିସାବେ ନୁନ୍ ଦେମା। ତ ମୁଁ ଟିକେ ଦଉଛେ ଇନ ଗୋଲମରିଚ ଗୁଣ୍ଡ। ଆମେ ପରିବାକେ ଏବେ ସିଝବାର୍ ଲାଗି ଛାଡ଼ିଦେମା। ଏବେ ଦେଖୁନ୍, ଆମର ପରିବା ଟିକେ ଭଲ୍ ଟିକେ ସିଝି ଯାଇଛେ, 2ରୁ 3 ମିନିଟ୍ ହେଇଯାଇଛେ। ଟିକେ ଘାଣ୍ଟି ନେମା। ଏବେ ଇନ ମୁଇଁ ଦେଇଦଉଛେ ଗୋଟେ ପାତଲଘଣ୍ଟା। ପାତଲଘଣ୍ଟାଟା ମେଲ୍ଟ ହେବାର୍ ଲାଗି ଆମେ ଚେକ୍ ଟିକେ କରିନେମା। ଦେଖୁନ୍, ଏବେ ଆମର ପାତଲଘଣ୍ଟାଟା ପୁରା ମେଲ୍ଟ ହେଇଗଲାନ। ଘାଣ୍ଟି ଦଉନ୍। ଏଟା ବହୁତ ଜଲ୍ଦି ହେଇଯାଏସି, 10 ମିନିଟ୍ରେ ପୁରା ହେଇଯିବା। ତ ଏବେ ଆମେ ଦେଇଦେମା ଭାତ। ଏବେ ଆମେ ଏଟା ଟିକେ ଘାଣ୍ଟି ଦେମା। ଆପଣମାନେ ଏଟାକେ ବ୍ରେକଫାଷ୍ଟରେ ବି ଖାଇପାରିବେ, ଡିନରରେ ବି ଖାଇପାରିବେ। 5ରୁ 10 ମିନିଟ୍ ତକ ଫ୍ରାଏ କର୍ମା। ମଝିରେ ମଝିରେ 2 ମିନିଟ୍ରେ 3 ମିନିଟ୍ରେ ଥରେ ଟିକେ ଟିକେ 5ରୁ 10 ମିନିଟ୍ ଲାଗି ଫ୍ରାଏ କର୍ମା। ଭାତଟା ପୁରା ପରିବା ସାଙ୍ଗେ ଯେନ୍ତା ଫ୍ରାଏ ହେଇଗଲାନ। ଦେଖ, ଏଇଟା ଭଲ କରି ଫ୍ରାଏ ହେଇଗଲା। ଗ୍ୟାସ୍କେ ଅଫ୍ କର୍ମା ଆଉ ଇନ ଟିକେ ଧନିଆ ପତ୍ର ପକେଇଦେମା ଆଉ ଟିକେ ସର୍ଭ କର୍ମା।
ବହୁତଟି ଛୁଆମାନେ ପରିବା ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ତ ଆପଣମାନେ ଏନ୍ତା କରି ଛୁଆମାନଙ୍କୁ ପରିବା ଖୁଆଇ ପାରବେ ଆଉ ଏଇଟା ଛୁଆମାନଙ୍କୁ ଟିଫିନରେ ବି ଦେଇପାରିବେ। ଭେଜ୍ ବିରିୟାନୀ କହିକିରି ଦେବେ ବେଲେ ସେମାନେ ହଁ, ଏଇଟା ଭେଜ୍ ବିରିୟାନୀ ବନେଇଛନ୍ ବୋଲିକରି ଖାଇଦେବେ।
ଆପଣମାନେ ବି ବଳକା ଭାତ୍ କେ ଏନ୍ତା କରି ବନଉନ୍ ଆଉ ଘରେ ସମସ୍ତଙ୍କୁ ଖାଇବାର୍ ଲାଗି ଦଉନ୍ ଆଉ ସମସ୍ତେ ଭଲରେ ଥାଉନ୍, ସେଫ୍ରେ ଥାଉନ୍। ଆଜିର୍ ଲାଗି ରହୁଛେ, ଜୟ ଜଗନ୍ନାଥ।